ଆଜି ପ୍ରେସ୍ ବ୍ରିଫ୍ ଡାକିବାର କାରଣ ହେଉଛି, ଆମ କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ରାଜଗାଙ୍ଗପୁର PS case number 399/2021 under section 379, ଯେଉଁଠି ଆମର ଜଣେ ଟ୍ରକ୍ ଓନର୍ ଶ୍ୟାମ ସୁନ୍ଦର ଶ୍ୟାମ କୁମାର ଦାସଙ୍କ ରିପୋର୍ଟ ଅନୁସାରେ ଏ କେସ୍ଟା ହେଇଥିଲା। ଯେ ରିପୋର୍ଟ କରିଥିଲେ କାଲି ସନ୍ଧ୍ୟାବେଳେ ତାଙ୍କର ଗୋଟେ ଟ୍ରକ୍, ଯେଉଁଟାକି 240 ପ୍ୟାକେଟ୍ ଆମର ଡାଲମିଆ ସିମେଣ୍ଟ ଲୋଡେଡ଼ ଥିଲା, ଯେଉଁଟାକୁ ସେ ତାଙ୍କର ମାଟି ଗେଟ୍ ପାଖରେ ପାର୍କିଂ କରିଥିଲେ। ତାଙ୍କ ଡ୍ରାଇଭର ନାଁ ହେଉଛି ବିକ୍ରମଜିତ ସିଂ, ଯିଏ ସେଇ ଆମର 240 ପ୍ୟାକେଟ୍ ସିମେଣ୍ଟକୁ ସେ ML transport ଥ୍ରୁରେ ତାଙ୍କର ଲୋଡ଼ିଂ କରିଥିଲେ। ଆଉ ସେଇଟା ବଣେଇରେ ଗୋଟେ ଅଭିଷେକ ଜୟସ୍ୱାଲଙ୍କ ପାଖକୁ ଯିବାର ଥିଲା, ଟ୍ରେଡରଙ୍କ ପାଖକୁ। ସେଇଟା କିନ୍ତୁ ସେ ପାର୍କିଂ ଯେତେବେଳେ କରିକି ଖାଇବାକୁ ଯାଇଥିଲେ, ଖାଇଲା ବେଳେ ତାଙ୍କର ଜଣେ କେହି ଅନନୋନ୍ କଲପ୍ରିଟ୍ ସେ ଟ୍ରକ୍ ସହିତ, ସେ 240 ବସ୍ତା ସିମେଣ୍ଟ ସହିତ ସେ ଟ୍ରକ୍କୁ ନେଇକି ପଳେଇଥିଲା। ଏ ରିପୋର୍ଟ ଆପଣଙ୍କ ମିଡ଼ିଆ ବନ୍ଧୁମାନେ କିଛି ଦେଲା ପରେ ଆମେ ରାଜଗାଙ୍ଗପୁର ପୋଲିସ, ତାର କାଂସବାଲ ଫାଣ୍ଡି ବାବୁ, ଏମାନେ ସବୁ ବହୁତ ଶୀଘ୍ର ଆକ୍ସନ୍ କରି ପାଖାପାଖି 2-3 ଘଣ୍ଟା ଭିତରେ ସେ ଚୋରି ହେଇଥିବା ଟ୍ରକ୍ ଡମ୍ପର ସହିତ ସେ ଆକ୍ୟୁଜକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ତେଣୁ ଯେଉଁ ଚୋରିର ସାମାନ ଥିଲା, ଚୋରି ସାମାନର ପାଖାପାଖି ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକା ଥିଲା। ସବୁ ସାମାନ ଆମେ ରିକଭର କରିବାରେ ସକ୍ଷମ ହେଇଛୁ। ଆକ୍ୟୁଜ୍ ମଧ୍ୟ ଆମ ଆପ୍ରିହେଣ୍ଡ ହେଇକି ଆମ ପାଖରେ ଅଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଆଉ ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆମକୁ ଇମିଡ଼ିଏଟଲି ଖବର ଦେଇଥିଲେ ଚୋରିର। ଇଭେନ୍ କେସ୍ର ରେଜିଷ୍ଟ୍ରେସନର ବିଫୋର୍ ହିଁ ଆମେ ଆକ୍ସନ୍ ଷ୍ଟାର୍ଟ କରିଥିଲୁ। Thank you.
माया गाड़ी को पूरा गांव में स्ट्राइक करवा दिया।
आपका गाड़ी के साथ क्या हुआ?
कल हम लोड करके निकले वही 8 OR 49 9639।
आपका गाड़ी का नंबर? हाँ, क्या हुआ?
हम लोड करके निकले 8:40 में, बरला दुकान का सामने खड़ा किए। उसके बाद मालिक आया, मेरे को खर्चा दिया। मालिक जाने के बाद हम खाना खाने गए। खाना खा के देख रहे हैं तो गाड़ी नहीं है। उसके बाद मालिक को हम फ़ोन किए, मालिक आया। उसके बाद हम गए गाड़ी खोजने उधर घोघो रास्ता।
घोघो रास्ता कहाँ गया?
GPS से किया ट्रैक।
अच्छा।
उसके बाद मालिक फ़ोन किया अपना साथी लोग को, आए। उसका बाद में खोजा खोजी किए। उसका बहुत देर का बाद में गाड़ी तो मिला, तो लेके भाग रहा था।
कहाँ पर मिला?
वही घोघर रास्ता में, हनुमान मंदिर का 100-150 मीटर आगे।
माने उसमें कितना बैग सीमेंट था?
वही।
माने पूरा सीमेंट मिला तो?
हाँ, सीमेंट को आधा 30-40 बोरा उतार दिया था।
माने पूरा मिला सीमेंट?
हाँ, सीमेंट अभी मिल गया है पूरा।
ठीक।
ରାଜଗାଙ୍ଗପୁର ଅଞ୍ଚଳରେ ସକ୍ରିୟ ଅଛନ୍ତି ଟ୍ରକ୍ ଲୁଟେରା ଗ୍ୟାଙ୍ଗ। ରାଣୀବନ୍ଧ ମାଟିଗେଟ୍ ରାସ୍ତାରୁ ଟ୍ରକ୍ ସହ 12 ଟନ୍ ସିମେଣ୍ଟ ନେଇ ଉଭାନ। ଟ୍ରକ୍ ମାଲିକ ଶ୍ୟାମ କୁମାର ଦାସଙ୍କ ଅଭିଯୋଗ କ୍ରମେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କ ଉପସ୍ଥିତି ବୁଦ୍ଧି ଓ ସାହସିକତାର ପରିଚୟ ଦେଇ ମାତ୍ର 2 ଘଣ୍ଟା ମଧ୍ୟରେ ଘୋଗର ଗ୍ରାମ ନିକଟସ୍ଥ ବସ୍ତିରୁ ଟ୍ରକ୍ ନମ୍ବର OR 14 N 9639 ଏବଂ 12 ଟନ୍ ସିମେଣ୍ଟ ଉଦ୍ଧାର କରି ଜଣକୁ ଗିରଫ କରିବାରେ ସଫଳ ହୋଇଥିଲେ। ଉକ୍ତ ଚଢ଼ଉ କାର୍ଯ୍ୟରେ କାଁସବାହାଲ ଫାଣ୍ଡି ଅଧିକାରୀ, ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ସଦସ୍ୟ MD Hanif ଓ ML transport ମାଲିକ ଶ୍ରୀ ରତନ କୁମାର ସାହୁ ଓ ବହୁ ଟ୍ରକ୍ ସଂଘ କର୍ମକର୍ତ୍ତା ଚଢ଼ଉ କାଳରେ ଥାନା ଅଧିକାରୀଙ୍କୁ ସାହାଯ୍ୟ କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜଗାଙ୍ଗପୁର SDPO Shri Shashank Kumar Behura, ରାଜଗାଙ୍ଗପୁର IIC Shri Bibhats Kumar Pradhan ଏବଂ କାଁସବାହାଲ ଫାଣ୍ଡି ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟ ପାଇଁ ସମଗ୍ର ରାଜଗାଙ୍ଗପୁରବାସୀ ତଥା ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ରାଜଗାଙ୍ଗପୁର ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।